ଜୟ ଜଗନ୍ନାଥ। ମଞ୍ଚାସୀନ ମୋର ଗୁରୁଜନ ବନ୍ଧୁ, ମୁଁ ଆଉ କାହା ନାଁ ତ ଭଲ ଭାବରେ ଜାଣିନି। ଆଉ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ବସିକି ମୁଁ ଭାବୁଛି ନିଜକୁ ଆଜି ମୁଁ ଗର୍ବ ଅନୁଭବ କରୁଛି, କାରଣ ଯଦି ସେବକ ଯୋଉଠି ବସିବି ତାଙ୍କୁ ଜଗନ୍ନାଥଙ୍କ ପାଖରେ ଅଧିକ କ'ଣ ଜାଣିବି। ମୁଁ ତାଙ୍କୁ ପ୍ରଣାମ କରୁଛି ଆଉ ମୋର ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଆଉ ମୋ ସମସ୍ତ ଉପସ୍ଥିତ ଛୋଟ ଛୋଟ କୁନି ପିଲା ଆଉ ତାଙ୍କ ମା ଭଉଣୀମାନଙ୍କୁ ଏ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ କୌଣସି ଫଙ୍କସନ୍କୁ ଯାଏନି, କାରଣ ଯେହେତୁ ଆଜି ଜଗନ୍ନାଥଙ୍କ ପାଖରେ ହେଇଛି, ମୁଁ ସେଥିପାଇଁ ଆଜି ଆସିଛି, ନହେଲେ କେବେ ବି କୌଣସି ଫଙ୍କସନ୍କୁ ଯାଏନି। ଯିଏ ବି ଡାକେ କୌଣସି ଆୱାର୍ଡ଼ ଦେବାକୁ ଡାକେ, ମୁଁ ଯାଏନି, କାରଣ ମୋତେ କାମ ହିଁ ମୋ ପାଖରେ ବହୁତ ସଫିସିଏଣ୍ଟ ଥାଏ ଯେ ମୁଁ ଏ ସମୟ ନଥାଏ। କିନ୍ତୁ ଆଜି ଯେହେତୁ ଭାଇ ଡାକିଲେ, ମୋତେ ବାରମ୍ବାର ଫୋନ୍ କଲେ, ମୁଁ ଆସିଲି। ଆଉ ମୁଁ ଆଜି ଗର୍ବ ଅନୁଭବ କରୁଛି, ମୋତେ ଜଗନ୍ନାଥଙ୍କ ପାଖରେ ଆଜି ବସିଛି ବୋଲି, ମୁଁ ବସିଛି ବୋଲି ଭଲ ଲାଗୁଛି। ଆଉ ମୁଁ ଆଉ ଅଧିକ କିଛି କହିବିନି। ଆଉ ମୁଁ ଯେଉଁ ଆଜି କହିଲି ଯେଉଁ ରଜ ପର୍ବ, ରଜ ପର୍ବଟା ଆକ୍ଚୁଆଲି ଗୋଟେ ସମ୍ପର୍କର ପର୍ବ ଥାଏ। ଗୋଟେ ପରିବାର ଆଉ ଗୋଟେ ପରିବାରକୁ ଅପେକ୍ଷା କରିଥାଏ, ଗୋଟେ ଭାର ନେଇକି ଆସିବ ଆଉ ତାଙ୍କୁ କେମିତି ଗୋଟେ ଏକାଠି ହେବେ ଆଉ ତାଙ୍କୁ ସମସ୍ତେ ଗୋଟେ ତାଙ୍କର ମିଳନ ହେବ। କିନ୍ତୁ ଆଜିକା ଡେଟ୍ ଆଉ ସେ ସମ୍ପର୍କ ନାହିଁ। ଆଜିକାଲି ଫୋନ୍ ପେରେ 1000 2000 ପଠେଇଦେଲେ ସେ ସମ୍ପର୍କଟା ଯୋଡ଼ି କଟିଯାଉଛି ବର୍ତ୍ତମାନ। ଆଉ ସମ୍ପର୍କଟା ଆଜି ଫୋନ୍ ପେରେ ହେଇଯାଉଛି, ତେଣୁକରି ସେ ରଜ ପର୍ବର ମଜା ନଥାଏ। ତେଣୁ ଯାହା ହଉ, ଆଜି ତ ଆମେ ଆମର ଯେଉଁ ଆୟୋଜନ ନୀଳାଦ୍ରୀ କଲଚର ଗୋଟେ ଯାହା ହଉ ଗୋଟେ ତା ପରମ୍ପରାକୁ ଚାଲୁ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେତେ ଧନ୍ୟବାଦ ଦେବି ସେତେ କମ୍, ମୁଁ ଅଧିକ କହିବିନି, କାରଣ ବହୁତ ପିଲା ଅଛନ୍ତି, ନାଚିବେ, ସମୟ ନେବେ। ଯଦି ମୋ କହିବାରେ କିଛି ଭୁଲ ଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ।